ଶୀତ ଦିନରେ ବି ଗଡ଼ିଆରେ ଗାଧେଇବୁ।
ମୁଁ ଯେଟା ଅପରେସନ୍ ହେଇଛି ନା, ସେ ଗୋଡ଼ଟା ପେନ୍ ହୁଏ, ଥଣ୍ଡା ପାଣି ଗାଧେଇଲେ, ଗରମ ପାଣି ଗାଧେଇଲେ କିଛି ହୁଏନି।
ହଁ ହଁ, ବି ଏଇଠି ଥିଲା ହଁ।
ମାଗୁ ତାକୁ ନେଇ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ମୁଁ ପଖାଳ ଭିଡ଼ିଓ ନେଇକି ଆସିଛି। ଆଉ ଭକ୍ତମାନେ ତ ଘରେ ଅଛନ୍ତି, ସେଇଥିପାଇଁ ଘରେ ଭିଡ଼ିଓ କରୁଛି, ଘର ଭିତରେ। ଆଉ ପଖାଳରେ କ'ଣ କ'ଣ ନେଇଛି ଦେଖନ୍ତୁ। ଆଳୁ ଚପ୍, ବାଇଗଣ, ବଡ଼ି, କଲରା ଗୋଟେ ଚକଟା, ଶାଗ, ସୋୟାବିନ୍ ବଡ଼ି ଭଜା, ଆଉ ଗୋଟେ ସୁଜନା ଛୁଇଁ ଚଡ଼ଚଡ଼ି, ଆଉ ଏମିତି ବହୁତ ଆଇଟମ୍ ନେଇକି ଆସିଛି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ବର୍ତ୍ତମାନ ମୁଁ ଚକଟା ଚକଟି ପାଗଟା ଷ୍ଟାର୍ଟ କରିଦେଇଛି। ଚକଟା ଚକଟି ସାରି ସେଥିରେ ଟିକେ ସୋରିଷ ତେଲ ଦେବି। ଆଉ ସୋରିଷ ତେଲ ଦେଇ ଭଲ ଭାବରେ ତାକୁ ଚକଟି ଦେବି। ଆଜି ପୁରା ବାସି ପଖାଳ, ଖଟା ପଖାଳ ଖିଆଯିବ। ଖାଇବାଟା ପୁରା ଜବରଦସ୍ତ ହେବ। ମୋ ଭିଡ଼ିଓଟିକୁ ଦେଖନ୍ତୁ।
ହିସାବ କରିଦେଇଛ? ହ୍ୟାଲୋ। ହେଇନି।
ଭଳି।